ବୃଷ୍ଟିପାତର ଅନିଶ୍ଚିତତା, ଗଜା ପୋଡି ଆଶଙ୍କା ଚିନ୍ତାରେ ଚାଷୀ। ମୌସୁମୀ ବୃଷ୍ଟିପାତର ଅନିଶ୍ଚିତତା ଫଳରେ ଚଳିତ ବର୍ଷ କୃଷି ଋତୁର ଆରମ୍ଭରୁ ହିଁ ସମସ୍ୟା ଦେଖିବାକୁ ମିଳିଛି। ଅକ୍ଷୟ ତୃତୀୟା ପରେ ମହନ୍ତର କରି କୃଷକମାନେ ଧାନ ତଳି ପକାଇଥାନ୍ତି, ଆଉ ତଳି ଆଷାଢ଼ ମାସ ବେଳକୁ ରୋପଣ କରିବା ଯୋଗ୍ୟ ହୋଇଥାଏ। ହେଲେ ଚଳିତ ବର୍ଷ ବର୍ଷାର ଅଭାବ ଫଳରେ ବୁଣା ଯାଇଥିବା ଧାନ ଏବେ ଗଜା ପୋଡ଼ି ପରି ପରିସ୍ଥିତି ସୃଷ୍ଟି ହୋଇଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ବ୍ଲକରେ, ଯାହାକୁ ନେଇ ଏବେ ଚିନ୍ତାରେ କୃଷକ। ଭଞ୍ଜନଗର, ଧରାକୋଟ, ଶେରଗଡ଼, ବୁଗୁଡ଼ା, ଆସିକା, ଜଗନ୍ନାଥ ପ୍ରସାଦ ଆଦି ସମସ୍ତ ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ଏବେ କୃଷକଙ୍କ ଚିନ୍ତାର ପ୍ରମୁଖ କାରଣ। ଖରିଫ ଋତୁରେ ଚାଷ ପାଇଁ ଯେଉଁ ତଳି ବୁଣା ଯାଇଥିଲା, ତାହା ଏବେ ଗଜା ପଡ଼ିଯାଇଛି। ଏପରିକି କେତେକ ସ୍ଥାନରେ ଉଠିଥିବା ତଳି ଖରାରେ ସମ୍ପୂର୍ଣ୍ଣ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ତେଣୁ ପୁଣି କେଉଁଠାରେ ଆଉଥରେ ବିହନ ଧାନ ଆଣି ବୁଣିବେ, ତାହାକୁ ନେଇ ଏବେ ଚିନ୍ତାରେ କୃଷକ ସମାଜ। ଜଳସେଚନର ଅଭାବ ସାଙ୍ଗକୁ ମୌସୁମୀ ବୃଷ୍ଟିପାତର ଅନିୟମିତତା କାରଣରୁ କୃଷକମାନେ ଅନେକ ସମୟରେ କୃଷି କାର୍ଯ୍ୟ କରିବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ସମୟ ବେଳକୁ ତଳି ଉପଯୁକ୍ତ ଅବସ୍ଥାକୁ ଆସି ଧାନ ରୁଆ କାର୍ଯ୍ୟ ଆରମ୍ଭ ହେବା କଥା, କିନ୍ତୁ ବର୍ଷାର ଅଭାବ ଯୋଗୁଁ ତାହା ସମ୍ଭବ ହୋଇପାରିନାହିଁ। ଏପଟେ କେତେକ ସ୍ଥାନରେ କୃଷକମାନେ ଧାନ ତଳିକୁ ବଞ୍ଚାଇବା ପାଇଁ ଗାଡ଼ିଆ ପୋଖରୀରୁ ପମ୍ପ ସାହାଯ୍ୟରେ ତଳିରେ ପାଣି ମଡ଼ାଇ ବଞ୍ଚାଇବାକୁ ଉଦ୍ୟମ କରୁଥିବା ମଧ୍ୟ ନଜରକୁ ଆସିଛି। କାରଣ ତଳି ଯଦି ପଡ଼ିଯାଏ, ତେବେ ସେମାନଙ୍କ ପାଖରେ ବୁଣିବା ପାଇଁ ଆଉ ବିହନ ନାହିଁ। ସରକାର କୃଷି କୃଷକଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଜଳସେଚନ ପାଇଁ ମୋ ପୋଖରୀ ଯୋଜନା, ଆଦର୍ଶ କୂଅ, ବୋରିଂ ବ୍ୟବସ୍ଥା ପରି ଅନେକ ଯୋଜନା କରିଥିବା ସମୟରେ ଉକ୍ତ ଯୋଜନାଗୁଡ଼ିକରେ ପ୍ରକୃତ ଚାଷୀକୁ ସାମିଲ କରାଯାଉନାହିଁ। ତେଣୁ ବାରମ୍ବାର ବୃଷ୍ଟିପାତରେ ଅନିୟମିତତା କାରଣରୁ କୃଷକ କୃଷି କାର୍ଯ୍ୟରେ ବ୍ୟାହତ ସୃଷ୍ଟି ହେବା ସରକାରଙ୍କ ଏହିସବୁ ଯୋଜନା ଉପହାସ ପାଲଟିଥିବା ପରି ଜଣାପଡ଼ିଛି।
ବୋଲେ ଆଜ୍ଞା, ଏବେ ପକେଇକିରି ଧାନ ଗୋଟେ ଥର ପକେଇଲୁ, ନଷ୍ଟ ହେଲା। ଦ୍ୱିତୀୟରେ ପକେଇଲୁ, ହେଲେ ସେମିତି ଗଜା ପୋଡ଼ି ହେଇକିରି ସବୁ ଖରାପ ହେଲା। ଆଉ ଏବେ କିଛି ଉପାୟ ନାହିଁ। ଆଉ କେଉଁଠୁ ବିହନ ମିଳିବାକୁ ନାହିଁ। ଆଉ ପକଉ କ'ଣ, ବିଲ ବାଡ଼ି ସେମିତି ପଡ଼ିଆ ଯିବ, ଆଉ ଯାହା ହେବ ଆଉ।
ମରୁଡ଼ି ଥରେ ହେଲା, ଦ୍ୱିତୀୟ ଥର ଧାନ ପକେଇକି ମଧ୍ୟ ସେ ଅବସ୍ଥା ଆସି ପହଞ୍ଚିଲା। ବର୍ତ୍ତମାନ ଆ ଉପରେ ପ୍ରଶାସନ କିଛି ପଦକ୍ଷେପ ନେଲା ଭଳିଆ କିଛି ଦୁଶୁନି। ବର୍ତ୍ତମାନ ଆମର ଯାହା ଆମେ ଦେଖୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯାହା କରୁଛନ୍ତି ଭଲ କରୁଛନ୍ତି, କିନ୍ତୁ ଆମ ପାଖକୁ କିଛି ଆସୁନି, ଚାଷୀଙ୍କ ପାଖକୁ କିଛି ଆସୁନି।
ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।